ନବୀନ ବାବୁ ସମସ୍ତଙ୍କୁ ସମଦୃଷ୍ଟିରେ ଦେଖନ୍ତି। ପ୍ରୋଟୋକଲ୍ ଭାଙ୍ଗିଦେଲେ ଏମ୍ସର। 10ଟା SCB medical college, SCB ମେଡ଼ିକାଲରୁ ସ୍ପେଶାଲିଷ୍ଟ ଆଣିକିନା ପ୍ରୋଟୋକଲ୍। ଏମ୍ସରେ ନିୟମ ନାହିଁ ଅନ୍ୟ ବାହାର ଡାକ୍ତର ପଶିପାରିବେ। ଇକୋ ମେସିନ୍ ଗୋଟିଏ ଥାଏ। ତାଙ୍କୁ ବଞ୍ଚେଇକିନା ଆଜି ପ୍ରଦୀପ୍ତ ନାୟକଙ୍କୁ ନବୀନ ବାବୁ କେଉଁଭଳି ଭାବରେ ସେ ସମୟରେ ସହଯୋଗ କରିଥିଲେ। ଏବଂ ସେତିକି ବେଳେ ଭାରତୀୟ ଜନତା ପାର୍ଟି ଯେଉଁ ବେଇମାନି କଥା କହୁଛି, ସେ ଲୋକ ଅସୁସ୍ଥ ଅଛନ୍ତି, ତାଙ୍କୁ ପରା ତଡ଼ି ଦେଇକିନା ଜୟନାରାୟଣ ମିଶ୍ରଙ୍କୁ ସେମାନେ ସେତେବେଳେ ଲିଡର ଅପୋଜିସନ୍ କଲେ। କେତେ ଦୁଃଖ ତାଙ୍କୁ ଲାଗିଥିବ। ଏବଂ ନବୀନ ବାବୁଙ୍କ ବିଷୟରେ ଓଡ଼ିଶାର ଜନସାଧାରଣ ଜାଣିଛନ୍ତି ନବୀନ ବାବୁ କ'ଣ, ଆଉ ସିଏ ଏମାନେ କ'ଣ କହିବେ? ଆଉ ସିଏ ଯେଉଁ ବ୍ୟକ୍ତି ଜଣକ, ସିଏ ଯେତେବେଳେ ନବୀନ ବାବୁଙ୍କର ଷ୍ଟାଚର କ'ଣ, ସିଏ ରାଜନୀତିରେ ଖଡ଼ି ଧରିଲେଣି, ରାଜନୀତିରେ ସେ ଖଡ଼ି ଧରିଲେଣି, ସିଏ ନବୀନ ବାବୁଙ୍କ ବିଷୟରେ ସେ ଟୀକା ଟିପ୍ପଣୀ କରିବେ?